ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଏକ ସୁଦୂର ପଲ୍ଲୀ କାନସାରଳା ଗ୍ରାମରେ ବ୍ଲକର କଂଗ୍ରେସ ହରିଜନ ଆଦିବାସୀ ସେଲ୍ର ସଭାପତି ତଥା ଅଞ୍ଚଳର ସ୍ୱେଚ୍ଛାସେବୀ ଗନ୍ଧମାର୍ଦ୍ଦନ ସେଠୀ ଯାଇ ସ୍ୱାଧୀନତାର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ 132ତମ ଜୟନ୍ତୀ ପାଳନ କରିଥିବା ସହ ସେହି ଅବସରରେ ସେଠିକାର ଅବହେଳିତ ଆଦିବାସୀ ଓ ହରିଜନ ପିଲାମାନଙ୍କୁ କିଛି ସଚେତନତା ବାର୍ତ୍ତା ଦେଇ ବିସ୍କୁଟ ବଣ୍ଟନ କରିଥିଲେ। ଶ୍ରୀଯୁକ୍ତ ସେଠୀଙ୍କ ଏତାଦୃଶ କାର୍ଯ୍ୟକୁ ଜନସାଧାରଣ ବହୁତ ପ୍ରଶଂସନୀୟ କରି ସାଧୁବାଦ ଜଣାଇଥିଲେ।
ଆଜି ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମତିଥିକୁ ଆମେ ପ୍ରତିବର୍ଷ ଶିଶୁ ଦିବସ ରୂପେ ପାଳନ କରୁଛେ। ତମେ ଛୋଟ ଛୋଟ ପିଲାମାନେ ପ୍ରତିବର୍ଷ ନଭେମ୍ବର 14ରେ ସ୍କୁଲରେ ଶିଶୁ ଦିବସ ପାଳନ କରୁଥିବ। ଆଜି ଆମେ ଏ ଯେଉଁ ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ଗହଣରେ ଆମେ ଆଜି ପାଳନ କରୁଛେ ଶିଶୁ ଦିବସ। ଆଜି ଆମ ଭାରତର ଗର୍ବ, ଯିଏକି ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ, ସେ ଶିଶୁମାନଙ୍କୁ ଅଧିକ ଭଲ ପାଉଥିଲେ। ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ସେ ଅଧିକ ଭଲ ପାଉଥିଲେ। ସେଇଥିପାଇଁ ତାଙ୍କ ଜନ୍ମ ଦିବସଟିକୁ ଆମେ ପ୍ରତିବର୍ଷ ନଭେମ୍ବର 14 ତାରିଖରେ ଶିଶୁ ଦିବସ ରୂପେ ପାଳନ କରୁଛେ। ତମେ ଛୋଟ ଛୋଟ ଛୁଆମାନେ ମଧ୍ୟ ଯେପରି ଆଗାମୀ ଦିନରେ ଭଲ ପାଠ ପଢ଼ିକି ଭବିଷ୍ୟତର ନାଁ କରିବ ଏବଂ ଆମର ନେହେରୁଜୀଙ୍କ କଥାକୁ ପାଳନ କରିବ, ମୁଁ ଏତିକି କହି ମୁଁ ମୋର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଓ ନ୍ୟୁଜ୍।